କଙ୍ଗାରୁ ମାଟିରେ ଭାରତର ଐତିହାସିକ ବିଜୟ। ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆରେ ଘରୋଇ ଦଳ ଉପରେ ସିରିଜ୍ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟକୁ 2-1ରେ କବ୍ଜା କରିବା ସହିତ ଇତିହାସ ରଚିଛି ବିରାଟ ବାହିନୀ। ସିଡନୀ ଟେଷ୍ଟ ମ୍ୟାଚ୍ର ଶେଷ ଦିନ ବର୍ଷା ବାଧାପ୍ରାପ୍ତ ଯୋଗୁଁ ଡ୍ର ରହିଛି। ବର୍ଷା ଯୋଗୁଁ ଖେଳ ହୋଇପାରିନଥିଲା। ପରାଜୟ ଏଡ଼ାଇବାକୁ ସଂଘର୍ଷ କରୁଥିବା ଅଷ୍ଟ୍ରେଲିଆକୁ ଆଉ ଏକ ଲଜ୍ଜାଜନକ ପରାଜୟରୁ ବର୍ଷା ବଞ୍ଚାଇ ଦେଇଛି। ଲଗାତାର 2 ଦିନ ଧରି ବର୍ଷା ଲାଗି ରହିବା ପରେ ଦ୍ୱିତୀୟ ଇନିଂସରେ 326 ରନ୍ ପଛରେ ଥିବା ଅଷ୍ଟ୍ରେଲିଆ ପରାଜୟରୁ ବର୍ତ୍ତି ଯାଇଛି। ଟେଷ୍ଟ ସିରିଜ୍ରେ ଚମତ୍କାର ଫର୍ମରେ ଥିବା ଚେତେଶ୍ୱର ପୂଜାରାଙ୍କୁ ମ୍ୟାନ୍ ଅଫ୍ the series ଏବଂ ମ୍ୟାନ୍ ଅଫ୍ the match ସମ୍ମାନରେ ସମ୍ମାନିତ କରାଯାଇଛି। ଆଉ ବିରାଟ ବାହିନୀ ଏହି ଟେଷ୍ଟ ବିଜୟ ସହିତ ବର୍ଡର ଗାଭାସ୍କର ଟ୍ରଫି ହାସଲ କରିଛି। ଗତକାଲିଠାରୁ ବର୍ଷା ଲାଗି ରହିବା ଯୋଗୁଁ ସିଡନୀ ଗ୍ରାଉଣ୍ଡରେ ଚାଲିଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ଭାରତର ପାହାଡ଼ ରନ୍ର ପିଛା କରୁଥିବା ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ମାତ୍ର 300 ରନ୍ କରି ଫଲୋନ୍ ହୋଇଥିଲା। ତେବେ ଫଲୋନ୍ ପରେ ବର୍ଷା ଅଷ୍ଟ୍ରେଲିଆକୁ ସହାୟତା ଯୋଗାଇ ଦେଇଥିଲା। ଗତକାଲି ବର୍ଷା ଯୋଗୁଁ ଅଧା ଦିନର ଖେଳ ବନ୍ଦ ଥିବାବେଳେ ଆଜି ଅଷ୍ଟ୍ରେଲିଆର ସ୍ଥାନୀୟ ସମୟ ଦିନ 2ଟା 30 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ବି ବଲ୍ ବୋଲିଂ କରିବା ସମ୍ଭବ ନ ହେବାରୁ ମ୍ୟାଚ୍ ରେଫରୀ ଚତୁର୍ଥ ଟେଷ୍ଟର ଆଜିର ଖେଳ ବାତିଲ କରିବା ପାଇଁ ଘୋଷଣା କରିଥିଲେ। ଫଳରେ ଚତୁର୍ଥ ମ୍ୟାଚ୍ ଡ୍ର ରହିବା ସହିତ ଆଡିଲେଡ୍ ଏବଂ ମେଲବୋର୍ନ ଟେଷ୍ଟ ଜିଣିଥିବା ଭାରତ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆରେ ସିରିଜ୍ ବିଜୟୀ ହୋଇଛି। କଙ୍ଗାରୁ ମାଟିରେ ଭାରତର ଐତିହାସିକ ବିଜୟ ଏବଂ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆରେ ଘରୋଇ ଦଳ ଉପରେ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ।